ମହେନ୍ଦ୍ରନାଥ ମହନ୍ତ, ବିହାର ରେଜିମେଣ୍ଟ। ମୁଁ ଜଣେ ସଦସ୍ୟ ଶହୀଦ ନୁଦୁରାମ ଟ୍ରଷ୍ଟର। ଆଉ ଆପଣମାନେ ଜାଣିଥିବେ, ଆଜି ଆମେ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କଲୁ ଅଲଚିକି ଭାଷାର ପ୍ରସାର ପାଇଁ, ଯେଉଁ ଆଜି ଆମେ କାର୍ଯ୍ୟକ୍ରମକୁ ହାତକୁ ନେଲୁ, ଆରମ୍ଭ କଲୁ, ଏଥିରେ ଆପଣମାନେ ଯେଉଁ ପ୍ରକାର ଭୂମିକା ନେଉଛନ୍ତି ଆଉ ଆମର ଯେଉଁ ଉଦ୍ୟମ, ଆମ ଉଦ୍ୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଭାଷାକୁ କେମିତି ଆଗକୁ ନେଇପାରିବା। ଆପଣମାନେ, ଆମେ ସମସ୍ତେ ଦେଖିଛୁ, ଅଲଚିକି ଭାଷା 1925 ମସିହାରେ ଆରମ୍ଭ ହୋଇଥିଲା, ଯାହାର ଶତବାର୍ଷିକ ଉପଲକ୍ଷେ ଆମର ପ୍ରେସିଡେଣ୍ଟ, ମହାମୟ ପ୍ରେସିଡେଣ୍ଟ ମ୍ୟାମ୍ ଆମର କନଷ୍ଟିଚ୍ୟୁସନକୁ ଅନୁବାଦରେ ତାକୁ ଉଦ୍ଘାଟନ କରାହେଲା 25 ଡିସେମ୍ବର 2025କୁ। ପୁଣି ଆମର ସିଡ୍ୟୁଲ୍ 8 ସିଡ୍ୟୁଲ୍ରେ ଆମ ଭାଷା ମଧ୍ୟ ଅଛି, ତାକୁ ବି 92 ଆମେଣ୍ଡମେଣ୍ଟରେ ତାକୁ ସାମିଲ କରାହେଇଛି। ବହୁତ ଗର୍ବର କଥା। ଏଇଥିପାଇଁ ଆମେ ଆମ ଟ୍ରଷ୍ଟ ଆରମ୍ଭ କଲା, ଏ ଭାଷାକୁ କେମିତି ଆମେ ଆଗକୁ ନେଇପାରିବା। ଆପଣମାନେ ଜାଣିଥିବେ, ଆମର ଟ୍ରଷ୍ଟ କେବଳ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ କାମ କରେ ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଏ। ଯେମିତି ଫିଜିକାଲ ଏଜୁକେସନ୍ ହେଲା ବା ଯେମିତି ଆମର ଆର୍ମି ରିକ୍ରୁଟମେଣ୍ଟ ପାଇଁ ଭର୍ତ୍ତିର କାର୍ଯ୍ୟକ୍ରମ ହେଲା ବା ଯେଉଁଠି ଆମର ସୋସିଆଲ ଟାଇପ୍ର କାମ ହେଲା, ସେଗୁଡ଼ାରେ ଆମେ ବିନା କୁହାରେ ଯେମିତି blood donation camp, eye camp, ଏସବୁ ଆମେ ସମୟ ସମୟରେ କରି ଆସୁଛୁ। ତାରି ମଧ୍ୟରୁ ଏ ବି ଗୋଟେ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମେ ଭାବିଲୁ ଏଜୁକେସନ୍ ସେକ୍ଟରରେ ଯଦି ଆମେ ଏଇଭଳି କାର୍ଯ୍ୟକ୍ରମକୁ ହାତକୁ ନେଉ, ତାହେଲେ ହୁଏତ ଆମରି ଭାଇମାନେ ଭଉଣୀମାନେ ଆଜି ବହୁତ ଉପକୃତ ହେବେ। ଆପଣମାନେ ଜାଣିଥିବେ, ମୁନା ଭାଇ ଏବେ କହୁଥିଲେ, ଆପଣମାନଙ୍କର ସବୁ ଇନଷ୍ଟିଚ୍ୟୁଟ୍ରେ, ଏମିତିକି ଆପଣଙ୍କର ଯେତେ ବି ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି ଆମ ମୟୂରଭଞ୍ଜ ତ ଛାଡ଼ନ୍ତୁ, ପୁରା ଓଡ଼ିଶା, ଭାରତରେ ଏଗୁଡ଼ା ସବୁ ଖାଲି ରହିଯାଉଛି। ଆପଣ ଦେଖନ୍ତୁ, ଆପଣମାନେ ଦେଖିଥିବେ କେତେ ସବୁ ଭେକେନ୍ସି ରହିଯାଉଛି। ତାକୁ ଆଖି ଆଗରେ ରଖି ତାକୁ ଖାସ କରିକି ଆମର ଏ ପ୍ରଚେଷ୍ଟାର ମୂଳ କାରଣ ହେଲା, ସେ କେମିତି କହିପାରିବ, ଭୋକାବୁଲାରୀ ତାର କେମିତି ଡେଭଲପ୍ ହୋଇପାରିବ। କେବଳ ଆଦିବାସୀ ନୁହଁ, ସମଗ୍ର ଜାତି ସମସ୍ତେ ଏଥିରେ ଲାଭ ନେଇପାରିବେ। ଆମେ ଯଦି ଏ ଭାଷାକୁ ଆମେ ଠିକ୍ ଠାକ୍ରେ କହି ପଢ଼ିପାରିବା, ତାକୁ ଆମେ କମ୍ୟୁନିକେସନ୍ କରିପାରିବା, ତାହେଲେ ଆମେ ସମସ୍ତେ ଏଥିରେ ଆମେ ଭାଗ ନେଇପାରିବା ଆଉ ଏ ସୁବିଧାକୁ ଆମେ ଉପଲବ୍ଧି କରିପାରିବା, ନେଇପାରିବା। ଭାରତରେ ଗୋଟେ ସଦସ୍ୟ ହିସାବରେ ଆମେ ଆମର ଅଗ୍ରଗଣ୍ୟ ହିସାବରେ ଆମେ ତାକୁ ଭାରତକୁ ବି ଆମର ଗୋଟେ ପ୍ରଚେଷ୍ଟାକୁ ଆମେ ସାମିଲ କରିପାରିବା। ଆମର ଉଦ୍ଦେଶ୍ୟ ଏଇଆ। ଆଉ ଏଇଥିପାଇଁ ଆଜି ଆମେ ଏଇ ଯେଉଁ ପ୍ରଚେଷ୍ଟା କରୁଛୁ, ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରିଣ୍ଟ ମିଡ଼ିଆ ହେଲା ବା ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା, ଏଗୁଡ଼ାରେ ସବୁ ଆପଣମାନଙ୍କ ସହଯୋଗରେ ଆମ ପୁରା ଭାରତରେ ଯେମିତି ଏହାକୁ ପ୍ରସାରିତ ହେଉ, ଓଡ଼ିଶାରେ ପ୍ରସାରିତ ହେଉ। ଆଉ ଯେଉଁମାନେ ଆଗ୍ରହୀ, ଯଦି ସେମାନେ ଫିଜିକାଲି ଆସି ନ ପାରନ୍ତି, ତାଙ୍କୁ ଆମେ, ମୁନା ଭାଇ ଆମର ଚେଷ୍ଟା କରୁଛନ୍ତି ତାକୁ କେଉଁ ହିସାବରେ ତାଙ୍କୁ ବି ଆମେ ଆଶା କରୁଛୁ ନେକ୍ସଟ ସେସନ୍ ହେଉ ବା ଏ ସେସନ୍ ହେଉ, ତାକୁ ଆମେ କେମିତି ଶିକ୍ଷା ଦେଇପାରିବା, ତାରି ବିଷୟରେ ଆମର ମେନ୍ ଫୋକସ୍ ରହିବ।
ଆଜିକାର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଁ ମନୋରଞ୍ଜନ ହାଁସଦା, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି। ଆଜିକାର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଆପଣ ସମସ୍ତଙ୍କୁ ଜଣାଥିବ, ତାହେଲେ ମୁଁ ଟିକେ ଆପଣଙ୍କୁ ସୂଚିତ କରିଦେଉଛି। ଆମେ ଚାହିଁଲୁ ଅଲଚିକିର ପ୍ରସାର କେମିତି ହେବ। ଆଉ ଅନେକଙ୍କର ଆମକୁ କହିଲେ, ଆପଣ ଏତେ ସବୁ କାର୍ଯ୍ୟ ସବୁ କରୁଛନ୍ତି, ଆପଣ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି, I camp କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଆଉ ପ୍ଲାଣ୍ଟେସନ୍ କରୁଛନ୍ତି, କମ୍ବଳ ବଣ୍ଟନ କରୁଛନ୍ତି, କିନ୍ତୁ ଏଜୁକେସନ୍ ଉପରେ ଆପଣ କିଛି କାମ କରୁନାହାନ୍ତି। ସେଥିପାଇଁ ଆମକୁ ମନକୁ ଛୁଇଁଲା। ଆମେ ସେଥିପାଇଁ ଏଇ ସାମାରରେ ରାଇରଙ୍ଗପୁର ହାଇସ୍କୁଲରେ ଦୁଇଟା ରୁମ୍ ନେଇକି ଆମେ ଅଲଚିକି ଶିଖାଇବା ପାଇଁ, ସେମାନେ ଯେମିତି ପଢ଼ିପାରିବେ ଆଉ ଲେଖିପାରିବେ, ତା ପାଇଁ ପ୍ରୟାସ ଜାରି କଲୁ। ଏଥିରେ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଏଇ ବାର୍ତ୍ତା ଯାହା ଯାହା ପାଖରେ ପହଞ୍ଚୁଛି, ସମସ୍ତେ ସହଯୋଗ କରିବେ। ଆପଣଙ୍କର ଯଦି କେହି ସାନ ଭାଇ ଭଉଣୀ ଥାଆନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରି ତାଙ୍କୁ ସହଯୋଗ କରିବେ, ସେ କେମିତି ଅଲଚିକି ଶିଖିପାରିବ ଏବଂ ଏହା କେମିତି ପ୍ରସାର ପ୍ରସାର ହେଇପାରିବ। ଆପଣ ଦେଖୁଛନ୍ତି, ଏବେ ଅଲଚିକିରେ ସବୁ ୟୁନିଭର୍ସିଟିରେ ସିଟ୍ ଅଛି, କିନ୍ତୁ ୟୁନିଭର୍ସିଟିରେ ସିଟ୍ ଫିଲ୍ଅପ୍ ହେଇପାରୁନି, କାହିଁକିନା ଆମ ପିଲା କମ୍ ରହୁଛନ୍ତି। ଆପଣ ଭାବନ୍ତୁ, ସବୁ ୟୁନିଭର୍ସିଟିରେ, ବାରିପଦା ୟୁନିଭର୍ସିଟିରେ 50 ସିଟ୍ ଅଛି ପିଜି ପାଇଁ, କିନ୍ତୁ 50 ଜଣ ହେଇପାରୁନାହାନ୍ତି। ଦୁଃଖର ବିଷୟ। ତାହେଲେ ଆମେ ଭାବୁଛୁ ସମସ୍ତଙ୍କୁ ଅଲଚିକିରେ ଗୋଟେ ଆକୃଷ୍ଟ କରିବୁ। ଅତି କମ୍ ଭାବୁଛୁ ଆମେ।
ବନ୍ଧୁଗଣ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିଶାମୁକ୍ତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା କଂଗ୍ରେସ କମିଟିର ସହାୟତାରେ ସାରା ଓଡ଼ିଶାର 314ଟି ବ୍ଲକ ବୁଲି ଓଡ଼ିଶାର 4.5 କୋଟି ଜନତାକୁ ନିଶା ବିରୋଧରେ ସଚେତନତା କରାଇବାର ପ୍ରୟାସ ଗତ ଅପ୍ରିଲ 14 ତାରିଖ ପୁରୀ ଜିଲ୍ଲାର ସୁଆଁଠାରୁ ଆରମ୍ଭ କରିଛୁ ଏବଂ ଏହି ଅଭିଯାନ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ ସାରା ଓଡ଼ିଶା ବୁଲିବ। ଆଜି ଯେହେତୁ ମୁଁ ରାଇରଙ୍ଗପୁରରେ ଅଛି, ରାଇରଙ୍ଗପୁର ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି, ମୋଦି ଶାହ ଯେଉଁ ମହିଳା ସଂରକ୍ଷଣ ବିଲ୍ର ଭୁଆଁ ଦେଖାଉଛନ୍ତି, ଭୁଆଁ ବୁଲାଉଛନ୍ତି ସାରା ଭାରତବର୍ଷକୁ, ତାହା ମୁଁ କହି ରଖେ ଯେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇସାରିଛି ଏବଂ ଆମ ରାଇରଙ୍ଗପୁର ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଭାରତବର୍ଷର ସେ ବିଲ୍ ଉପରେ ଦସ୍ତଖତ କରିସାରିଛନ୍ତି। ତେଣୁ ଆମ ମାନନୀୟ ନେତା ରାହୁଲ ଗାନ୍ଧୀ ଏବଂ ସମଗ୍ର କଂଗ୍ରେସ ପାର୍ଟି ଦାବି କରେ ଯେ ସେଇ ମହିଳା ସଂରକ୍ଷଣ ବିଲ୍ 2023 ମସିହା ଯେଉଁ ବିଲ୍ ରାଷ୍ଟ୍ରପତି ଦସ୍ତଖତ କରିଛନ୍ତି, ସେଇ ବିଲ୍କୁ ଲାଗୁ କରାଯାଉ। ଅନ୍ୟଥା ଆଚ୍ଛେ ଦିନ 15 ଲକ୍ଷ ଟଙ୍କା ବା 300 ୟୁନିଟ୍ ବିଜୁଳି ପରି ଆମକୁ ଭଣ୍ଡାମିରେ ନ ପକାଯାଉ। ରହିଲି, ଧନ୍ୟବାଦ।